ବସ୍ ବନ୍ଦ ଅଛି, କେମିତି କ'ଣ ଆପଣ?
ସେଇ ସମସ୍ୟା ତ, ପୁଅର କାଲି ଏକ୍ଜାମ୍ ଅଛି, କ'ଣ କରିମି ଆଉ, ସେଇ ଟେନସନ୍ ଅଛି।
ଆଚ୍ଛା, ପୁରୀ ଆସିଥିଲେ, କ'ଣ ବୁଲିବା ପାଇଁ ଆସିଥିଲେ?
ଦେଖିବା କ'ଣ କରୁଛି। ଆଜ୍ଞା, ପୁରୀ ଆସିଥିଲୁ ଆମେ, ଆଜି ଯାଇଥାନ୍ତୁ, ଆମେ ଜାଣିନଥିଲୁ ଯେ ଓଡ଼ିଶା ଷ୍ଟ୍ରାଇକ୍ ହେବ ବୋଲିକିନା।
ଆଚ୍ଛା ଆଚ୍ଛା, ତ ହୋଟେଲ ଛାଡ଼ିକି ପଳେଇ ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ଯିବେ? ସବୁ ବସ୍ ତ ବନ୍ଦ।
ସେଇ ରହିଛି, କ'ଣ ଦେଖିବା, କ'ଣ ଏମିତି ପ୍ରୋବ୍ଲେମ୍ ତ ହେଲା, କ'ଣ କରିବା ଦେଖିବା।
ଆଚ୍ଛା, କାରଣ ଅଟୋ ହେରିକା ଗଲେ ତ ପ୍ରବଳ ପଇସା କହିବ, ବହୁତ ଭଡ଼ା ହେବ।
ହଁ, ଏଇ ପ୍ରୋବ୍ଲେମଟା ଆଉ ହେଉଛି ତ କ'ଣ କରିବା ଆଉ। ଏତିକି ଅନୁରୋଧ କି ଏମିତି ସବୁ କରିବା କଥା ନୁହେଁ। ଯାହା ବି ହେଲେ ଏମିତି କାହାର ମନେକର ପିଲାଙ୍କର ଏକ୍ଜାମ୍ ଅଛି କି ଆମେ କେଉଁଠି ଆସିଛୁ, ହଇରାଣ ପଡ଼ିଯାଉଛୁ ସବୁ ଏସବୁରେ।
हमको भुवनेश्वर जाना था,
तो बस बंद है आज।
तो कैसे क्या कर
अच्छा, अकेले अकेले या कुछ परिवार साथ?
एक ले हम लोग घूमने के लिए आया था।
अच्छा
तो मेरा जो पोता है ना, वो किट यूनिवर्सिटी में पढ़ रहा है, तो उसको देखने के लिए जा रहा था।
अच्छा,
तो बात नहीं मिला तो कैसे जाएगा, देखते हैं।
ହଁ, ସମସ୍ତେ ସମର୍ଥନ କରିଛନ୍ତି। କଂଗ୍ରେସ ବାଲା ଅଛନ୍ତି, CPM ବାଲା ଅଛନ୍ତି, CPI ବାଲା ଅଛନ୍ତି।
କାରଣ ବସ୍ ଗଡ଼େଇଲେ କାଳେ କୋଉଠି ଟେକା ପଥର ମାଡ଼ ହବ।
ହଁ, ଯେହେତୁ ଇନ୍ସୁରାନ୍ସ ନାହିଁ ଆଜି ପାଇଁ, କୋର୍ଟ ବର୍ତ୍ତମାନ ଅର୍ଡ଼ର ଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ତେଣୁ ଗାଡ଼ି ଘୋଡ଼ା ଗଲେ କାଳେ ଭାଙ୍ଗି ଭୁଙ୍ଗି ଯିବ। ବର୍ତ୍ତମାନ ଇନ୍ସୁରାନ୍ସ ନାହିଁ ନା, ଗାଡ଼ି କାହିଁକି ରିସ୍କ ନେଇକି ଯିବେ?
ପୁରୀରୁ କୋଉ କୋଉ ରୁଟ୍କୁ ସବୁ ବସ୍ ବନ୍ଦ ଆଜି? ଏଠୁ କୁଆଡ଼େ କୁଆଡ଼କୁ ଯାଉଛି?
ପୁରୀର ବ୍ରହ୍ମଗିରି, କାକଟପୁର, ନିମାପଡ଼ା, ଭୁବନେଶ୍ୱର, କୋଣାର୍କ, ବୁଝିଲେ ନା, ଲିଙ୍ଗରାଜ, ତାପରେ କୋରାପୁଟ, ସବୁଆଡ଼େ ବନ୍ଦ ହେଇଛି ଆଉ କ'ଣ।
ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଏଇ ବନ୍ଦର ପ୍ରଭାବରେ ପୁରୀରେ ଯେହେତୁ ପର୍ଯ୍ୟଟନସ୍ଥଳୀ, ଅନେକ ପର୍ଯ୍ୟଟକମାନେ ମଧ୍ୟ ଅନେକ ହଇରାଣ ବା ସମସ୍ୟାର ଶିକାର ହୋଇଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ।
ଦେଖୁଥିଲେ କେମିତି ପୁରୀରେ ହେଉଛି ବନ୍ଦର ପ୍ରଭାବ ପଡ଼ିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ତ ଜାଣିନଥିଲେ ଯେ ଆଜି ବନ୍ଦ ଅଛି, ଯେଉଁଥିପାଇଁ କି ସେମାନେ ଅସୁବିଧାର ସମ୍ମୁଖୀନ ପଡ଼ୁଛନ୍ତି। ପୁରୀ ଚିତ୍ର ଦେଖିଲେ, ବର୍ତ୍ତମାନ ଭୁବନେଶ୍ୱରରେ ବି ଭାରତ ବନ୍ଦର ପ୍ରଭାବ ପଡ଼ିଛି। ବସ୍, ଅଟୋ ଏବଂ ଟ୍ୟାକ୍ସି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଏହି ବନ୍ଦ ମଧ୍ୟରେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ।
ଗାଡ଼ି ନାହିଁ, କିଛି ନାହିଁ। କେମିତି କେତେଟା ପରୀକ୍ଷା ଅଛି?